ପୁଣି ଚନ୍ଦ୍ରର ଫଟୋ ପଠାଇଲା ଚନ୍ଦ୍ରୟାନ 3। ଆଉ ଚନ୍ଦ୍ରପୃଷ୍ଠରେ ଅବତରଣ ନେଇ ସୁରକ୍ଷିତ ସ୍ଥାନ ଖୋଜୁଛି ଲ୍ୟାଣ୍ଡର ବିକ୍ରମ। ଏଲ୍ଏଚ୍ଡିଏ କ୍ୟାମେରାରୁ ଫଟୋ ଉତ୍ତୋଳନ କରିଛି ବିକ୍ରମ। ଏଲ୍ଏଚ୍ଡିଏ ଲ୍ୟାଣ୍ଡର ହାଜାର୍ଡ ଡିଟେକ୍ସନ ଏବଂ ଏଭଏଡାନ୍ସର କ୍ୟାମେରା ସୁରକ୍ଷିତ ଲ୍ୟାଣ୍ଡିଂ ସ୍ଥାନ ଖୋଜିବାରେ ଏହି କ୍ୟାମେରା ସହଯୋଗ କରୁଛି। ସେପଟେ ଚନ୍ଦ୍ରଠାରୁ ଆଉ ମାତ୍ର 25 କିଲୋମିଟର ଦୂରରେ ଥିବା ବେଳେ ଲ୍ୟାଣ୍ଡିଂ ସମୟରେ ପରିବର୍ତ୍ତନ କରିଛି ଇସ୍ରୋ। 23 ତାରିଖ ସନ୍ଧ୍ୟା 5ଟା 47ରେ ଲ୍ୟାଣ୍ଡିଂ ସମୟ ଥିବା ବେଳେ ଏହାକୁ 17 ମିନିଟ୍ ବିଳମ୍ବ, ଅର୍ଥାତ୍ 6ଟା 4ରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଲ୍ୟାଣ୍ଡ କରିବାକୁ ଲକ୍ଷ୍ୟ ରଖିଛି ଇସ୍ରୋ। ଏଥିସହ ଲ୍ୟାଣ୍ଡର ବିକ୍ରମର ବୈଷୟିକ ଯାଞ୍ଚ କରାଯାଇଛି। ଇସ୍ରୋ ବୈଜ୍ଞାନିକଙ୍କ କହିବା କଥା, ଚନ୍ଦ୍ରଯାନର ଉତ୍କ୍ଷେପଣ ଠାରୁ ଚନ୍ଦ୍ରରେ ଏହାର ଲ୍ୟାଣ୍ଡିଂ ବହୁ କଷ୍ଟକର। ଲ୍ୟାଣ୍ଡିଂ ବେଳେ ବହୁ ବାଧାବିଘ୍ନ ମଧ୍ୟ ରହିଛି। ଏହାକୁ ସଫଳତାର ସହ ଲ୍ୟାଣ୍ଡିଂ କରିବା ଇସ୍ରୋ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି।
Moon, a familiar object that passed by as its orbital acceleration just like the moon, has orbited the moon.
Chandra ଧୂଳିକଣା, ଗର୍ତ୍ତ ଏବଂ କଠିନ ଆସ୍ତରଣରେ ଭରପୁର। ଏଠାରେ ବହୁ କମ୍ ବାୟୁ ରହିଥିବା ବେଳେ ମାଧ୍ୟାକର୍ଷଣ ଶକ୍ତି ବି ଅଛି। ଏବେ ଚନ୍ଦ୍ରୟାନ 3ର ଗତିକୁ ଧୀରେ ଧୀରେ ହ୍ରାସ କରାଯାଉଛି।
From time immemorial, humans have marveled at the beauty of the moon.
lander ବିକ୍ରମର ଗତିକୁ ସ୍ଥିର ଅବସ୍ଥାକୁ ଆଣି ସଫଳ ଅବତରଣ କରିବା ପାଇଁ ଇସ୍ରୋର ବୈଜ୍ଞାନିକମାନେ ଲାଗି ପଡ଼ିଛନ୍ତି।
It was the ground planet and navigate our life.
ଆସନ୍ତା 23ରେ ସୂର୍ଯ୍ୟୋଦୟକୁ ନଜର ରଖି ଏହାର ସଫ୍ଟ ଲ୍ୟାଣ୍ଡିଂ କରାଯିବ।
In modern times, Moon, the only natural satellite of Earth, has acquired an important geographical and the moon is the key to our understanding of the evolution of the solar system in general and Earth in particular.
ISRO କହିଛି, LM ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ଷମ ରହିଛି। ପୂର୍ବ ଭଳି ସମାନ୍ତରାଳ ଭାବେ ଗତି ନ କରି vertical landing କରିବ Bikram. landing ହେବା ମାତ୍ରେ ଲ୍ୟାଣ୍ଡର ଭିତରୁ ରୋଭର Pragyan ଗଡ଼ିବା ଆରମ୍ଭ କରିବ ଏବଂ ପ୍ରଜ୍ଞାନ ଚାଲୁଥିବା ବେଳେ lander Bikram ଏହାର ଚିତ୍ର ଉତ୍ତୋଳନ କରି ଇସ୍ରୋକୁ ପଠାଇବ। ପୃଥିବୀ ପୃଷ୍ଠରୁ ଆସୁଥିବା ରେଡିଏସନକୁ ଅଧ୍ୟୟନ କରିବ ପ୍ରଜ୍ଞାନ।
Besides, Moon's precious resources and low gravity have further endeared it to humans.
ଚନ୍ଦ୍ରରେ ପାଣି ଓ ଖଣିଜ ସମ୍ପଦର ବି ଅନୁଧ୍ୟାନ କରିବ, ସନ୍ଧାନ ବି କରିବ। ଏଥିସହ Chandrayaan 1 ଚନ୍ଦ୍ରରେ ପାଣି ଥିବାର ଯେଉଁ ସଂକେତ ଦେଇଥିଲା, ତା ଉପରେ ଅଧ୍ୟୟନ କରିବ। ଯଦି ଭାରତର ଏହି ଚନ୍ଦ୍ର mission ସଫଳ ହୁଏ, ତେବେ ଆମେରିକା, ଚୀନ ଓ ରୁଷିଆ ପରେ ବିଶ୍ୱର ଚତୁର୍ଥ ଦେଶ ହେବ ଭାରତ।
India, a major spacefaring nation, has conducted detailed exploration of the moon through its Chandrayaan rover.
ତେବେ ବର୍ତ୍ତମାନ lander ବିକ୍ରମର ସ୍ଥିତି ଏବଂ ପରବର୍ତ୍ତୀ ସମୟରେ କ'ଣ ଆକଳନ ରହୁଛି ତାର landing, soft ଲ୍ୟାଣ୍ଡିଂକୁ ନେଇ?
The country has sent two robotic spacecraft to orbit the moon and to take a repeated look at its surface. Chandrayaan 1 demonstrated India's ability.